ତ ପିଲାମାନେ, ଆଜି ଆମେ ତୁମ ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଉତ୍ଥାନ ବିଜ୍ଞାନ ବହିର କାର୍ଯ୍ୟଫର୍ଦ୍ଦ 10କୁ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 10ରେ ରହିଛି 20ଟି ପ୍ରଶ୍ନ। ତୁମେ ଯାହା ପୂର୍ବରୁ ପଢ଼ିଛ, ସେଥିପାଇଁ ତୁମ ପାଇଁ ଆକଳନ 2 ରହିଛି। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଏଠାରେ ଆଲୋଚନା କରିବା। ଦେଖିବା, 1ରେ ଦେଇଛି, କେଉଁଟି ଅମ୍ଳଯୁକ୍ତ ଖାଦ୍ୟ ନୁହେଁ? ଦେଖ, ଏମାନଙ୍କ ମଧ୍ୟରୁ କେଉଁଟି ଅମ୍ଳଯୁକ୍ତ ଖାଦ୍ୟ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି କଲରା। ଠିକ୍ ଅଛି। ପ୍ରଶ୍ନ ନମ୍ବର 2, ଅମ୍ଳ ବର୍ଷାରେ ବର୍ଷା ଜଳରେ କେଉଁ ଅମ୍ଳଟି ନଥାଏ? କୁହ ତାହେଲେ। ଏହାର ସଠିକ୍ ଉତ୍ତରଟି ହେଉଛି ସାଇଟ୍ରିକ୍ ଅମ୍ଳ। ପ୍ରଶ୍ନ ନମ୍ବର 3, ପିମ୍ପୁଡ଼ି କାମୁଡ଼ିବା ପୀଡ଼ାରୁ ଉପଶମ ପାଇଁ କେଉଁ ଦ୍ରବଣକୁ ଘଷିବା? ଯଦି ତୁମକୁ ପିମ୍ପୁଡ଼ି କାମୁଡ଼ିଛି, ତେବେ କେଉଁ ଦ୍ରବଣ ଆମେ ଘଷିବା? ଏହାର ଉତ୍ତର ହେଉଛି ଖ, କାଲାମିନ୍ ମିଶ୍ରିତ ଜଳ। ଏହାପରେ ଦେଖିବା ପ୍ରଶ୍ନ ନମ୍ବର 4, ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଅମ୍ଳ କ୍ଷାରସୂଚକ ଖାଇବା ସୋଡ଼ା ଦ୍ରବଣରେ ପକାଇଲେ କେଉଁ ବର୍ଣ୍ଣ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଖ, ସବୁଜ ବର୍ଣ୍ଣ ହୋଇଥାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 5, ଦନ୍ତ କ୍ଷୟର କାରଣ। ଦାନ୍ତ କାହିଁକି କ୍ଷୟ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଘ, ଏ ସମସ୍ତ, ଅର୍ଥାତ୍ ଅମ୍ଳ, କ୍ଷାର ଏବଂ ଲବଣର ପରିମାଣ ଅଧିକ ରହିଲେ ଦାନ୍ତ କ୍ଷୟ ହୋଇଥାଏ। ଦେଖିବା ପ୍ରଶ୍ନ ନମ୍ବର 6, ଦହିରେ କେଉଁ ଅମ୍ଳ ଥାଏ? କୁହ। ହଁ, ଦହିରେ ରହିଛି ଲାକ୍ଟିକ୍ ଅମ୍ଳ। ଠିକ୍ ଅଛି। ତ ଆମର ଉତ୍ତର ହେଲା ଘ, ଲାକ୍ଟିକ୍ ଅମ୍ଳ। ପ୍ରଶ୍ନ ନମ୍ବର 7, ପୃଷ୍ଟିସାରରେ କେଉଁ ଅମ୍ଳ ଥାଏ? ପୃଷ୍ଟିସାରରେ କେଉଁ ଅମ୍ଳ ଥାଏ? ଏହାର ସଠିକ୍ ଉତ୍ତର ହେଉଛି କ, ଆମିନୋ ଅମ୍ଳ। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 8କୁ। ପଶମ ତନ୍ତୁ କେଉଁ ଜୀବଠାରୁ ମିଳେ ନାହିଁ? ପଶମ ଯେଉଁ ତନ୍ତୁ ରହିଛି, ତାହା କେଉଁ ଜୀବଠାରୁ ମିଳେ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଘ, ଝିଟିପିଟି ଠାରୁ ମିଳେ ନାହିଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 9, କେଉଁ ଯୋଡ଼ିଟି ଠିକ୍ ନୁହେଁ? ଆମେ ଦେଖିବା ପଶୁର ନାମ ଏବଂ ପଶମର ନାମ ଦିଆଯାଇଛି, ସେଥିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ ତାକୁ ଆମେ ଅଲଗା କରିବା। ତ ଏହାର ସଠିକ୍ ଉତ୍ତର ହେଉଛି ଘ, ପତନବାଦୀ ସାଲ ପଶମ। ଏହା ହେଉଛି ଭୁଲ। ପ୍ରଶ୍ନ ନମ୍ବର 10, ପଶମ ପାଇଁ ସର୍ବାଧିକ ମେଣ୍ଢା ପାଳୁଥିବା ଦେଶ କିଏ? ଦେଖିବା କହିଲ ପିଲାମାନେ, ଆମ ପୃଥିବୀରେ ପଶମ ପାଇଁ ସର୍ବାଧିକ ମେଣ୍ଢା ପାଳୁଥିବା ଦେଶ କିଏ? ହଁ, ତାର ଠିକ୍ ଉତ୍ତର ହେଉଛି କ, ଚୀନ। ଏବେ ଦେଖିବା ପ୍ରଶ୍ନ ନମ୍ବର 11, ରେଶମ ପୋକର ଜୀବନ ଚକ୍ରର ଠିକ୍ କ୍ରମଟି ଲେଖ। ଆମେ ଜାଣିଛେ ରେଶମ ପୋକ ଲାର୍ଭା, ତାପରେ ତାର ବିଭିନ୍ନ ଅବସ୍ଥା ଦେଇ ସେ ଏକ ରେଶମ ପୋକରେ ପରିଣତ ହୋଇଥାଏ। ତ ତାର ଠିକ୍ ଚକ୍ରଟି ହେଉଛି କ, ପ୍ରଥମେ ଅଣ୍ଡା, ତାପରେ ଲାର୍ଭା, ସେଥିରୁ ପ୍ୟୁପା ଏବଂ ଶେଷରେ ରେଶମ ପୋକରେ ପରିଣତ ହୋଇଥାଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 12, ନିମ୍ନଲିଖିତ ମଧ୍ୟରୁ କେଉଁଟିରୁ କାରର ସିଟ୍ ବେଲ୍ଟ ପ୍ରସ୍ତୁତ କରାଯାଇଥାଏ? ଏଇମାନଙ୍କ ମଧ୍ୟରୁ କେଉଁଥିରୁ କାର୍ ପାଇଁ ଯେଉଁ ସିଟ୍ ବେଲ୍ଟ ବ୍ୟବହାର କରୁଛେ ପ୍ରସ୍ତୁତ ହୋଇଥାଏ? ତାର ସଠିକ୍ ଉତ୍ତର ହେଉଛି କ, ନାଇଲନ୍। ପ୍ରଶ୍ନ ନମ୍ବର 13, କେଉଁ ତନ୍ତୁଟି କୃତ୍ରିମ ହେଲେ ମଧ୍ୟ ପ୍ରାକୃତିକ ବସ୍ତୁରୁ ସୃଷ୍ଟି? ତ ଏମାନଙ୍କ ମଧ୍ୟରୁ କେଉଁଟି କୃତ୍ରିମ ତନ୍ତୁ ହେଲେ ମଧ୍ୟ ପ୍ରକୃତିରୁ ସୃଷ୍ଟି ହେଇଛି? ଏହାର ସଠିକ୍ ଉତ୍ତର ହେଉଛି ଖ, ରେୟନ। ଏବେ ଦେଖିବା ପ୍ରଶ୍ନ ନମ୍ବର 14, ଉଦ୍ଭିଦର ଗ୍ୟାସ୍ ବିନିମୟ ଦ୍ୱାରା ହୋଇଥାଏ। ଉଦ୍ଭିଦର ଗ୍ୟାସ୍ ବିନିମୟ କାହା ଦ୍ୱାରା ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଖ, ସ୍ତୋମ। ଏହାଦ୍ୱାରା ଉଦ୍ଭିଦ ଦ୍ୱାରା ଗ୍ୟାସ୍ ବିନିମୟ କରିଥାଏ। ପ୍ରଶ୍ନ ନମ୍ବର 15, ଡାଲି ଜାତୀୟ ଉଦ୍ଭିଦରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଆମେ ଯେଉଁ ଡାଲି ଖାଉଛେ, ସେଥିରେ କେଉଁ ପ୍ରକାରର ପୋଷଣ ଦେଖାଯାଇଥାଏ? ଏହାର ସଠିକ ଉତ୍ତର ହେଉଛି ଗ, ସହଜୀବୀ। ଠିକ୍ ଅଛି, ଏବେ ଦେଖିବା ପ୍ରଶ୍ନ ନମ୍ବର 16। ନିମ୍ନୋକ୍ତ ମଧ୍ୟରୁ କେଉଁ ଉଦ୍ଭିଦଟି ମାଂସାଶୀ? ଦେଖିବା ପିଲେ କହିଲ, ତୁମେ ତ ଭଲ ଭାବରେ ଜାଣିଛ। ଏହାର ସଠିକ ଉତ୍ତରଟି କ'ଣ? ହଁ, ଗ, କମଣ୍ଡଳୁ। ଏହି ଉଦ୍ଭିଦଟି ମାଂସାଶୀ ଅଟେ। ପ୍ରଶ୍ନ ନମ୍ବର 17, ମନୁଷ୍ୟର କେଉଁ ଅଂଶରେ ସମସ୍ତ ଖାଦ୍ୟସାର ହଜମ ହୋଇଥାଏ? କୁହ ତୁମେମାନେ ପିଲାମାନେ, ମଣିଷ ଶରୀରର କେଉଁ ଅଂଶରେ ସମସ୍ତ ଖାଦ୍ୟସାର ସବୁ ହଜମ ହୋଇଥାଏ? ହଁ, ଉତ୍ତର ହେଉଛି ଖ, ପାକସ୍ଥଳୀ। ଏବେ ଦେଖିବା ପ୍ରଶ୍ନ ନମ୍ବର 18, ପରିପାକ ତନ୍ତ୍ରର କେଉଁ ଅଙ୍ଗର ଦୈର୍ଘ୍ୟ ସର୍ବାଧିକ? ଆମ ଶରୀରର ଯେଉଁ ପରିପାକ ତନ୍ତ୍ର ଅଛି, ସବୁଠାରୁ ସର୍ବାଧିକ ଦୈର୍ଘ୍ୟ କେଉଁଟି? ଏହାର ସଠିକ ଉତ୍ତର ହେଉଛି ଖ, କ୍ଷୁଦ୍ରାନ୍ତ। ପ୍ରଶ୍ନ ନମ୍ବର 19, ସିକମ୍ କେଉଁ ଜୀବର ପାକତନ୍ତ୍ରର ଏକ ଅଂଶ? ସିକମ୍, ଆଚ୍ଛା, ସିକମ୍ କ'ଣ ନା ଯେଉଁମାନେ ତୃଣଭୋଜୀ ପ୍ରାଣୀ, ସେମାନଙ୍କ ଶରୀରରେ ପରିପାକ କ୍ରିୟାରେ ସିକମ୍ ଥାଏ, ଯେଉଁଠାରେ ତାହା ହଜମ ହୋଇଥାଏ। ତ ସେ ହେଉଛି ଉତ୍ତର ଘ, ଛେଳି। ଏବେ ଦେଖିବା ଆମର ଶେଷ ପ୍ରଶ୍ନ 20, ଆମ ପରିପାକ ତନ୍ତ୍ରରେ କେଉଁ ଅଂଶଟି ନଥିବାରୁ ଆମେ ସିଧାସଳଖ ତୃଣଜାତୀୟ ଖାଦ୍ୟକୁ ଖାଇପାରୁ ନାହିଁ? ଏବେ ଦେଖିଥିଲେ ଆମେ ତ ମଣିଷମାନଙ୍କ ଶରୀରରେ ଏମିତି କେଉଁ ଜିନିଷଟି ନାହିଁ ବା କେଉଁ ପରିପାକ ତନ୍ତ୍ରଟି ନାହିଁ, ଯେଉଁଥିପାଇଁ କି ମଣିଷମାନେ ସିଧାସଳଖ ତୃଣଜାତୀୟ ଖାଦ୍ୟକୁ ଖାଇପାରିନଥାନ୍ତି? ତାର ସଠିକ ଉତ୍ତର ହେଉଛି ଗ, ଅନ୍ଧନାଳ ବା ତାକୁ ଆମେ କହୁଛେ ସିକମ୍। ଠିକ୍ ଅଛି ପିଲାମାନେ, ଏଇ ତ ଥିଲା ତୁମର ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର। କିପରି ଲାଗିଲା ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମୁଁ ତୁମ ପାଇଁ ଏଠାରେ ଉପଲବ୍ଧ କରିବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କର। ରହୁଛି, ଧନ୍ୟବାଦ।